ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତି ଧାରା ଯେଉଁ ରହିଛି, ସେ ସମ୍ପର୍କରେ ଆମେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 second semester core 3 unit 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ସଂସ୍ଥାପକ କିଏ? ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାର ସଂସ୍ଥାପକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କିଏ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ପ୍ରଗତିବାଦୀ ଚେତନାର ବାର୍ତ୍ତାବହ ଭାବରେ ଗ୍ରହଣ କରିଥିଲେ? ଡକ୍ଟର ନଟବର ସାମନ୍ତରାୟ ଓଡ଼ିଆ ପ୍ରଗତିଶୀଳ ସାହିତ୍ୟର ଇତିହାସ ନାମକ ଏକ ପ୍ରବନ୍ଧ ରଚନା କରି ଐତିହାସିକ ପ୍ରମାଣ ବଳରେ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଓଡ଼ିଆ ପ୍ରଗତିଶୀଳ ସାହିତ୍ୟର ବାର୍ତ୍ତାବହ ଭାବରେ ଗ୍ରହଣ କରିଥିଲେ। ପାଥେୟ କବିତାର କବି କିଏ? ପାଥେୟ କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କବିଙ୍କର ବିକ୍ଷୋଭ ପ୍ରାଣର ଢେଉ ପରି ଯେଉଁ ଅନୁଭୂତିମାନ ଆସିଛି, ପାଥେୟ କବିତା ରାଜ୍ୟରେ ତାର ପ୍ରତିବିମ୍ବ ପାଠକ ଦେଖିଥାଏ। ସଚି ରାଉତରାୟ ପ୍ରଥମେ କେଉଁ ଚେତନାର ବଂଶବର୍ତ୍ତୀ ଥିଲେ? ସଚି ରାଉତରାୟ ରବୀନ୍ଦ୍ର କାବ୍ୟ ସୌରଭ ଏବଂ ସବୁଜଯୁଗୀୟ ଚେତନାକୁ ସହଜରେ ଲକ୍ଷ୍ୟ କରାଯାଇପାରେ। ପାଥେୟ କବିତା ପୁସ୍ତକରେ କେଉଁ ଚେତନା ପ୍ରକାଶିତ? ପାଥେୟ କବିତାର କେତେକ ସ୍ଥାନରେ କବି ମଧ୍ୟ ଆପଣାର ସମ୍ବେଦନଶୀଳ ଓ ମାନବବାଦୀ ଦୃଷ୍ଟିକୋଣକୁ ପ୍ରକଟ କରିଛନ୍ତି। ଅଭିଯାନ କେବେ ପ୍ରକାଶ ପାଇଥିଲା? ସଚି ରାଉତରାୟଙ୍କର ଅଭିଯାନ 1930 ମସିହାରେ ପ୍ରକାଶ ପାଇଥିଲା। ସଚି ରାଉତରାୟଙ୍କର ପ୍ରଗତିବାଦୀ ଚେତନାର ଆଦ୍ୟ ସଂକେତର କବିତାଗୁଡ଼ିକର ନାମ ଲେଖ। ମାଟିର ରାଜ୍ୟ, ପତଙ୍ଗ, ଖାଦ୍ୟ, ରାତ୍ରି, ବାର୍ତ୍ତା, ସହରତଳିର ଉଷା ପ୍ରଭୃତି କବିତାଗୁଡ଼ିକ ପ୍ରଗତିବାଦୀ କାବ୍ୟ ଚେତନାର ଆଦ୍ୟ ସଂକେତ ବହନ କରିଥାଏ। କବି କାହାକୁ ମୁକ୍ତିର ସିଂହଦ୍ୱାର ବୋଲି ଗ୍ରହଣ କରିଛନ୍ତି? 1937 ମସିହାରେ କଲିକତାରେ ବନ୍ଦୀ ଥିବାବେଳେ ରଚିତ କାରାଗାର କବିତାରେ କବି ସେହିପରି କାରାଗାରକୁ ମୁକ୍ତିର ସିଂହଦ୍ୱାର ଭାବରେ ଗ୍ରହଣ କରିଛନ୍ତି। ବାଜିରାଉତ କବିତାଟି କବି କେବେ ରଚନା କରିଥିଲେ? ବାଜିରାଉତ କବିତାଟି କବି 1941 ମସିହାରେ ରଚନା କରିଛନ୍ତି। ବାଜିରାଉତ କବିତାରେ କବି କାହାକୁ ମହନୀୟ ଆସନରେ ବସାଇଛନ୍ତି? ବାଜିରାଉତ କବିତାରେ ପ୍ରଜା ଆନ୍ଦୋଳନରେ ଶହୀଦ ବୀର ବାଜିକୁ ଏକ ମହନୀୟ ଆସନରେ ଅଧିଷ୍ଠିତ କରିଦେଇଛନ୍ତି। ଶ୍ରୀ ସଚି ରାଉତରାୟଙ୍କର ପାଣ୍ଡୁଲିପିଟି କେବେ ସଂକଳନ ହୋଇଥିଲା? ସଚି ରାଉତରାୟଙ୍କ ପାଣ୍ଡୁଲିପି 1947 ମସିହାରେ ପ୍ରକାଶିତ ହୋଇଥିଲା। ପାଣ୍ଡୁଲିପିର କାବ୍ୟସ୍ୱର କ'ଣ ଥିଲା? ପାଣ୍ଡୁଲିପିର କାବ୍ୟସ୍ୱରରେ ମାର୍କ୍ସବାଦୀ ଚେତନା ସହିତ ଯୁଦ୍ଧୋତ୍ତରକାଳୀନ ଅବକ୍ଷୟ ମୂଲ୍ୟବୋଧ ଏବଂ ହତାଶାର ରୂପାୟନ ମଧ୍ୟ ଘଟିଛି। ପ୍ରତିମା ନାୟକ, ଅଳକା ସନ୍ନ୍ୟାସ, ମାଟିଆ ବୁରୁଜର ଜହ୍ନ ପ୍ରଭୃତି କବିତାରେ ଏହି ଚେତନା ପରିସ୍ଫୁଟ। ସହରୀ ତଳର ଭାଷା କବିତାର ମାର୍ମିକ ଲିପିଟି କ'ଣ? ପୁଞ୍ଜିବାଦୀ ସଭ୍ୟତାର ପ୍ରସୂତ ଆଧୁନିକ ଜୀବନର ହାହାକାରକୁ ସହରତଳିର ଭାଷାରେ ରୂପ ପାଇଛି। କବିତା 1962 ବେଳକୁ ଶ୍ରୀ ରାଉତରାୟଙ୍କ କବିସତ୍ତା କିପରି ପରିବର୍ତ୍ତନର ରୂପ ଧାରଣ କରିଛି? କବିତା 1962 ବେଳକୁ ଶ୍ରୀ ରାଉତରାୟଙ୍କ କବିସତ୍ତା ଆଉ ସମାଜନିଷ୍ଠ ନ ହୋଇ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିନିଷ୍ଠ ହୋଇପଡ଼ିଛି। ଏଠାରେ କବି ଆପଣାର ବ୍ୟକ୍ତିତ୍ୱର ସଂକୀର୍ଣ୍ଣ ଖୋସାଟି ମଧ୍ୟରେ ଆବଦ୍ଧ ରହିଛନ୍ତି। ପଲ୍ଲୀଶ୍ରୀ କେବେ ରଚିତ ହୋଇଥିଲା? 1941 ମସିହାରେ ପଲ୍ଲୀଶ୍ରୀ ରଚିତ ହୋଇଥିଲା। ପ୍ରତିମା ନାୟକ କବିତାଟି କେବେ ରଚିତ ହୋଇଥିଲା? ପ୍ରତିମା ନାୟକ କବିତାଟି 1945 ମସିହାରେ ରଚିତ ହୋଇଥିଲା।
ପାଣ୍ଡୁଲିପିକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ପାଣ୍ଡୁଲିପିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଧୂସର, ଦ୍ୱିତୀୟଟି ହେଉଛି ଲୋହିତ। ଅନନ୍ତ ପଟ୍ଟନାୟକ କେଉଁଠି ଜନ୍ମଗ୍ରହଣ କରିଥିଲେ? କବି ଅନନ୍ତ ପଟ୍ଟନାୟକ ପୁରୀ ଜିଲ୍ଲାର ବାଲିପାଟଣା ଥାନା ଅନ୍ତର୍ଗତ ଚଣାଲାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜୟକୃଷ୍ଣ ପଟ୍ଟନାୟକ, ମାତାଙ୍କ ନାମ ମହାଦେଈ। ପିତାମାତାଙ୍କ ମୃତ୍ୟୁ ପରେ ଅନନ୍ତ ପଟ୍ଟନାୟକ କାହାଦ୍ୱାରା ପାଳିତ ହୋଇଥିଲେ? ପିତାମାତାଙ୍କୁ ହରାଇବା ପରେ ଅନନ୍ତ ପଟ୍ଟନାୟକ ଆଈମାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। କାବ୍ୟ ଜୀବନର ଆରମ୍ଭରେ ଅନନ୍ତ କିପରି କବିତା ରଚନା କରୁଥିଲେ? କାବ୍ୟ ଜୀବନର ଆରମ୍ଭରେ କବି ଅନନ୍ତଙ୍କ କାବ୍ୟ କବିତାରେ ଜାତୀୟତାବାଦର ସ୍ୱର ପରିଲକ୍ଷିତ ହୋଇଥାଏ। କବି ଅନନ୍ତ ପଟ୍ଟନାୟକ କେଉଁ ସମୟ ବେଳକୁ ମାର୍କ୍ସୀୟ ଦୃଷ୍ଟି ଓ ଦର୍ଶନକୁ ଗ୍ରହଣ କରିନେଇଛନ୍ତି? କବି ଅନନ୍ତ ପଟ୍ଟନାୟକ 1934-35 ମସିହା ବେଳକୁ ମାର୍କ୍ସୀୟ ଦୃଷ୍ଟି ଓ ଦର୍ଶନକୁ ଗ୍ରହଣ କରିନେଇଛନ୍ତି। ଧର୍ମ ଓ ଭଗବାନଙ୍କ ପ୍ରତି ବିଶ୍ୱାସରେ କବି କ'ଣ କହନ୍ତି? ଧର୍ମ ଓ ଭଗବାନଙ୍କ ପ୍ରତି ବିଶ୍ୱାସ ଆତ୍ମପ୍ରତାରଣା ବ୍ୟତୀତ ଆଉ କିଛି ନୁହେଁ। ଅନନ୍ତ ପଟ୍ଟନାୟକ କେଉଁ ଛାତ୍ର ଥିଲେ? ଅନନ୍ତ ପଟ୍ଟନାୟକ ଇତିହାସ ଓ ଅର୍ଥନୀତିର ଛାତ୍ର ଥିଲେ। ରକ୍ତଶିଖା କେବେ ପ୍ରକାଶ ପାଇଥିଲା? 1939 ମସିହାରେ ରକ୍ତଶିଖା ପ୍ରକାଶ ପାଇଥିଲା। ରକ୍ତଶିଖାରେ ସ୍ଥାନ ପାଇଥିବା କବିତାଗୁଡ଼ିକର ନାମ ଲେଖ। ମୁକ୍ତି ସଙ୍ଗୀତ, ଆଗେ ଚାଲ, ସର୍ବହରା, ଆମେ ମୂଲିଆର ଜାତି ଜାଗିବୁ, ବଜାରେ ପାଇକ ବଜା ପ୍ରଭୃତି କବିତାଗୁଡ଼ିକ ରକ୍ତଶିଖାରେ ସ୍ଥାନ ପାଇଛି। ଏହି କବିତାଗୁଡ଼ିକରେ ବିଦ୍ରୋହ ଏବଂ ଆଙ୍ଗିକର ପ୍ରତିପାଦିତ ହୋଇଛି। ନବଯୁଗ ସାହିତ୍ୟ ସଂସଦ କେବେ ଗଠିତ ହୋଇଥିଲା? 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠିତ ହୋଇଥିଲା। ଆଧୁନିକ ପତ୍ରିକା ଥିଲା ନବଯୁଗର ସାହିତ୍ୟ ସଂସଦର ମୁଖପତ୍ର। ସ୍ୱପ୍ନ ଦେଖୁଛି କବିତାର କବି କିଏ? ସ୍ୱପ୍ନ ଦେଖୁଛି କବିତାର କବି ଅନନ୍ତ ପଟ୍ଟନାୟକ। କବିଙ୍କର କାବ୍ୟ ପୁରୁଷ ବିପ୍ଳବ ରାଗିଣୀ ତୋଳିଥିଲା, କିଞ୍ଚିତ୍ ଅଲୋଡ଼ା ଓ ଲୋଡ଼ା ଓ ଛାଇର ଛିଟା ପ୍ରଭୃତି ସଂକଳନ। ବୀରକିଶୋର କେବେ ଜନ୍ମଗ୍ରହଣ କରିଥିଲେ? 1896 ମସିହାରେ ବୀରକିଶୋର ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ ଓ କବି। ତାଙ୍କ କବିତା ଗୁଡ଼ିକ ହେଲା ବାଟୋଇ, ଶଙ୍ଖଚିଲ, ନାଉଫୁଲ, ଶତପତ୍ର ପଲ୍ଲୀକୁମାର, ବସନ୍ତ ବନ୍ଧୁ, ଶରତ ସଖା। ମନମୋହନ ମିଶ୍ରଙ୍କର କବିତା ଗୁଡ଼ିକର ନାମ ଲେଖ। ମନମୋହନ ମିଶ୍ରଙ୍କର କବିତା ଗୁଡ଼ିକ ହେଲା କୋଟି କଣ୍ଠେ, ଜନତା ଡାକ, ଜୀବନର ଜୟଗାନ, ଆବାଜ। ଲକ୍ଷ୍ମୀଧର ନାୟକଙ୍କ କବିତା ଗୁଡ଼ିକର ନାମ ଲେଖ। ଲକ୍ଷ୍ମୀଧର ନାୟକ 1924ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କବିତା ଗୁଡ଼ିକ ହେଲା ମୃତ୍ୟୁପର୍ବ, ପ୍ରଳୟ ପଥେ, ପ୍ରଭାତରେ ଯାତ୍ରୀ, ଯୁଗଯାତ୍ରା, ପଲାଣ ଶିଖା ଇତ୍ୟାଦି। ରଜନୀକାନ୍ତ ଦାସଙ୍କ କବିତା ଗୁଡ଼ିକର ନାମ ଲେଖ। ରଜନୀକାନ୍ତ ଦାସ 1918 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗଣ, ସନ୍ଧ୍ୟାତାରା, ଅଭିଯାନ, ଭଗବାନ, ଦେବୀ, ସତ୍ୟବତୀ ମୃତ୍ୟୁ, ମାଟି, ଦୀପାଳି ଇତ୍ୟାଦି ତାଙ୍କର କବିତା ସୃଷ୍ଟି। ତ ଏହା ଥିଲା ଆଜିର ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତି ଧାରା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।